ମହାନଗର ନିଗମକୁ ନେଇ ଧୀରେ ଧୀରେ ରାଜନୈତିକ ତାତି ବଢ଼ିବାରେ ଲାଗିଛି। ପ୍ରମୁଖ ତିନି ରାଜନୈତିକ ଦଳ ଭିତରେ ଛକା ପଞ୍ଝା ଆରମ୍ଭ ହୋଇଗଲାଣି। ଭୋଟରଙ୍କୁ ମନେଇବାକୁ ପ୍ରାର୍ଥୀମାନେ ଘରକୁ ଘର ବୁଲି ଭୋଟ ଭିକ୍ଷା କରିବା ସହ ନିଜ ସପକ୍ଷରେ ଭୋଟ ନେବାକୁ ଜୋରଦାର ପ୍ରୟାସ ଆରମ୍ଭ କରିଦେଲେଣି। ତେବେ ହେବାକୁ ଥିବା ପୌର ନିର୍ବାଚନରେ ଭୋଟ କାହା ସପକ୍ଷରେ ଯିବ, ସେଥିପାଇଁ ଆରମ୍ଭ ହୋଇଛି କଳ୍ପନା ଜଳ୍ପନା। କଟକ ମହାନଗର ନିଗମର 50 ନମ୍ବର ୱାର୍ଡର ସମୁଦାୟ 8810 ଭୋଟର ଥିବାବେଳେ 51 ନମ୍ବର ୱାର୍ଡରୁ 10,104 ଭୋଟର ରହିଛନ୍ତି। 50 ଏବଂ 51 ନମ୍ବର ୱାର୍ଡରୁ ଅଧ୍ୟକ୍ଷ ଆସନ ପାଇଁ ବିଜେପି, ବିଜେଡି ଓ କଂଗ୍ରେସ ଦଳ ମଧ୍ୟରେ କଡ଼ା ମୁକାବିଲା ହେବ। 50 ନମ୍ବର ୱାର୍ଡରୁ ବିଜେପିରୁ ସମରେଶ ଭୂୟାଁ, କଂଗ୍ରେସରୁ ସନ୍ତୋଷ ଭୋଳ ଓ ବିଜେଡିରୁ ମନୋରଞ୍ଜନ ମହାପାତ୍ର ନିର୍ବାଚନ ଲଢୁଥିବା ବେଳେ 51 ନମ୍ବର ୱାର୍ଡରୁ ବିଜେପିରୁ ରାକେଶ ସ୍ୱାଇଁ, କଂଗ୍ରେସରୁ ସବିତା ସ୍ୱାଇଁ ଓ ବିଜେଡିରୁ ରାଜଲକ୍ଷ୍ମୀ ଖୁଣ୍ଟିଆ ନିର୍ବାଚନ ଲଢୁଛନ୍ତି।
ମାନ୍ୟବର ବିଧାୟକ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ମୋତେ ଗୁରୁ ଦାୟିତ୍ୱ ଦେଇଛନ୍ତି, ମୁଁ ଆଗାମୀ ଦିନରେ ନୂତନମୂଳକ କାର୍ଯ୍ୟ କରିବାକୁ ଚେଷ୍ଟା କରିବି ଆଉ ସେମାନଙ୍କର ସମ୍ମାନ ରଖିବାକୁ ଚେଷ୍ଟା କରିବି। ମୁଁ ଏଇଟା ଡୋର୍ ଟୁ ଡୋର୍ ଯାଉଛି, ସମସ୍ତଙ୍କର ସମସ୍ୟା ମୁଁ ଦେଖୁଛି। ତେଣୁକରି ଏଇଟା ଏଠି ରହିଛି ଶ୍ମଶାନର ସମସ୍ୟା, କେଉଁଠି ଡ୍ରେନେଜର ସମସ୍ୟା, ଭତ୍ତା ସମସ୍ୟା, ରାସନ କାର୍ଡ଼ର ସମସ୍ୟା। ତେଣୁକରି ମୁଁ ସବୁ ଜାଗାରେ ଯାଉଛି, ସମସ୍ତଙ୍କର ସମସ୍ୟା ଦେଖୁଛି। ଆଗାମୀ ଦିନରେ ସେମାନଙ୍କୁ ମୁଁ ପ୍ରତିଶ୍ରୁତି ଦେଇଛି, ନିଶ୍ଚିତ ଭାବରେ କାର୍ଯ୍ୟ କରିବି।
ମୁଖ୍ୟ ସମସ୍ୟା ତ ସବୁ ଯାହା 2004ରେ ହେଇଥିଲା, ସେତିକି ମାତ୍ର ହେଇଛି କାମ, ଆଉ କିଛି ବି ହେଇନାହିଁ। ଡ୍ରେନ୍ କୁହନ୍ତୁ, ରୋଡ଼ କୁହନ୍ତୁ, ଲାଇଟ୍ର ବ୍ୟବସ୍ଥା କୁହନ୍ତୁ, ପାଣିର ବ୍ୟବସ୍ଥା କୁହନ୍ତୁ, ପରିମଳ ବ୍ୟବସ୍ଥା କୁହନ୍ତୁ, ସବୁ କିଛି ଆଜି ସ୍ଥାଣୁ ପାଲଟି ଯାଇଛି।
ଏ ୱାର୍ଡ଼ରେ ଆମର ମେନ୍ ସମସ୍ୟା ହେଉଛି ବର୍ଷା ଦିନେ ଯେଉଁ ପାଣି ରହୁଛି, ପ୍ଲସ୍ ଡ୍ରେନ୍ ସମସ୍ୟା ହେଉଛି ମେନ୍ ସମସ୍ୟା। ସେଇ ସମସ୍ୟା ଆଜି ଯେତେ କର୍ପୋରେଟର ଆସୁଛନ୍ତି, ଆଜି ପର୍ଯ୍ୟନ୍ତ କିଛି ହେଇପାରିନି। କିଛି ବି ହେଇଛି, କିଛି କାମ ବି ଆହୁରି ଅଧୁରା ବାକି ଅଛି। ଆମେ ଆଶା କରୁଛୁ ଯେ ଯେକୌଣସି କର୍ପୋରେଟର ହେବେ, ସେ ଏସବୁ ପ୍ରତି ଟିକେ ଧ୍ୟାନ ଦେଲେ ଆମର ଟିକେ ଭଲ ହେବ।
50 ଏବଂ 51 ନମ୍ବର ୱାର୍ଡଟି ବିଭିନ୍ନ ସମସ୍ୟା ଦେଇ ଗତି କରୁଥିବା ବେଳେ ବିଜୟୀ ହେଲେ ୱାର୍ଡର ସମସ୍ତ ସମସ୍ୟାକୁ ଦୂର କରିବେ ବୋଲି ପ୍ରତିଶ୍ରୁତି ଦେଉଛନ୍ତି ପ୍ରାର୍ଥୀ। ତେବେ ପ୍ରାର୍ଥୀମାନେ 50 ଏବଂ 51 ନମ୍ବର ୱାର୍ଡରୁ କାହାକୁ ନିର୍ବାଚିତ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। କଟକରୁ ଅଜୟ ବେହେରାଙ୍କ ରିପୋର୍ଟ, A1 Odia.